ଆନ୍ଦୋଳନରୁ ହଟିବେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର। ବନ୍ୟା ପ୍ରଭାବିତ ଚିକିତ୍ସା ପାଇଁ ବିକ୍ଷୋଭ ବନ୍ଦ ନିଷ୍ପତ୍ତି। ଆଜିଠୁ ଜରୁରୀ ସେବାରେ ଯୋଗଦେବେ, ହେଲେ ଖୋଲିବନି ଓପିଡି। ଅଭୟାକୁ ନ୍ୟାୟ ଦାବିରେ 41 ଦିନ ହେଲା ଚାଲିଥିଲା ଧାରଣା। ଡାକ୍ତର ସଂଘ କହିଲା, ଏବେ ବି ଡାକ୍ତରଙ୍କ ସୁରକ୍ଷା ନେଇ ହୋଇନି ବ୍ୟବସ୍ଥା। ଆନନ୍ଦପୁର ଘସିପୁରା ଷ୍ଟେଟ୍ ବ୍ୟାଙ୍କରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ବ୍ୟାଙ୍କରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଦୁଇଟି ଦମକଳ ନିଆଁକୁ କଲେ ଆୟତ୍ତ। କଣ କ୍ଷୟକ୍ଷତି ହୋଇଛି ମିଳିନି ସ୍ପଷ୍ଟ ସୂଚନା। ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ବର୍ଷା ଛାଡ଼ିଥିଲେ ବି ବିଗିଡ଼ି ଚାଲିଛି ବାଲେଶ୍ୱରରେ ବନ୍ୟା ସ୍ଥିତି। କେଉଁଠି ପିଇବା ପାଣି ତ କେଉଁଠି ଖାଦ୍ୟ ପାଇଁ ହାହାକାର। 4 ଦିନ ହେଲା ଯମ ଯନ୍ତ୍ରଣା ଦେଉଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ଜିଲ୍ଲାର ଚାରିଟି ବ୍ଲକ ପ୍ରଭାବିତ। ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ ଗେଟ୍ ଖୋଲିବାରୁ ଜଳେଶ୍ୱରରେ ସ୍ଥିତି ଅଣାୟତ୍ତ ଅଭିଯୋଗ। ବାନ୍ଧବୀଙ୍କ ସହ କେମିତି ରୋଡ ରୋମିଓଙ୍କ ଉତ୍ପାତର ଶିକାର ହୋଇଥିଲେ ମେଜର ଗୁରବନ୍ତ ସିଂ। କ୍ରାଇମବ୍ରାଞ୍ଚରେ ଗୁରବନ୍ତଙ୍କ ଲିଖିତ ଅଭିଯୋଗ ପରେ ରୁଜୁ ହେଲା ମାମଲା। ତିନିଟି କାରରେ 10ରୁ 12 ରୋଡ ରୋମିଓ ଦୁର୍ବ୍ୟବହାର କରିଥିବା ସହିତ ମାଡ଼ ମାରିଥିବା ଏତଲାରେ ଉଲ୍ଲେଖ। ଦର୍ଶାଇଲେ ଭରତପୁର ଥାନାରେ ବେଆଇନ ଅଟକ ଆଉ ନିର୍ଯାତନାର କଥା। ପୋଲିସ ବର୍ଦ୍ଦିରେ ଦାଗ। ଫେସବୁକରେ ସମ୍ପର୍କ ପରେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ଅଭିଯୋଗ। ପୂର୍ବରୁ ବିବାହିତ ଜାଣିବା ପରେ ଥାନାରେ ଏତଲା। ପୁରୀ କୋଣାର୍କ ଥାନା କନେଷ୍ଟବଳ ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ବାନ୍ଧିଲା ଟାଉନ ଥାନା ପୋଲିସ। ଏସ୍ସିବି ମେଡିକାଲ କଲେଜର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ସ୍ୱାସ୍ଥ୍ୟ ସଚିବ ଓ ଏସ୍ସିବି ଅଧୀକ୍ଷକଙ୍କୁ ଆସନ୍ତା 26 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ କଟକ ସହରର ରାସ୍ତାଘାଟ ମରାମତି କାମ ଜୋରସୋରରେ ଚାଲିଥିବା ନେଇ ସିଏମ୍ସିର ସତ୍ୟପାଠ। ଓଡ଼ିଶାରେ ଭୂସ୍ୱର୍ଗରେ ସୀତାଫଳର ସ୍ୱାଦ। କୋରାପୁଟ ନାରାୟଣପାଟଣାରୁ ରାଜ୍ୟ ତଥା ବାହାରକୁ ଯାଉଛି ଟ୍ରିପ୍ ଟ୍ରିପ୍ ଆତ। ପ୍ରତିଦିନ ଲାଗୁଛି ବ୍ୟବସାୟୀଙ୍କ ଗାଡ଼ି। ଟ୍ରେ ପିଛା ଚାଷୀଙ୍କୁ ମିଳୁଛି 200ରୁ 300 ଟଙ୍କା। ବ୍ୟବସାୟୀ ବିକୁଛନ୍ତି 800ରୁ 1000 ଟଙ୍କାରେ। ମଣ୍ଡି ବ୍ୟବସ୍ଥା ପାଇଁ ଚାଷୀଙ୍କ ଦାବି। ଟିମ୍ ଇଣ୍ଡିଆକୁ ବିପର୍ଯ୍ୟୟରୁ ବଞ୍ଚାଇଲେ ଅଶ୍ୱିନ ଜାଡେଜା ଯୋଡ଼ି। ସପ୍ତମ ୱିକେଟ୍ରେ 195 ରନ୍ର ପାର୍ଟନରସିପ୍। ଅଶ୍ୱିନୀଙ୍କ ଶତକ, ଜାଡେଜାଙ୍କ ଅର୍ଦ୍ଧଶତକ। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଜବରଦସ୍ତ ବ୍ୟାଟିଂ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ ଭାରତର 339 ରନ୍।